ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୟାଗଡ଼ ତରଫରୁ ଆସିଛି ଜବ୍ର ନୋଟିଫିକେସନ୍। ତ ଏଠାରେ ଯଦି ଆପଣମାନଙ୍କର ବୟସ 21ରୁ 65 ବର୍ଷ ମଧ୍ୟରେ ହୋଇଥାଏ, ତେବେ ଆପଣମାନେ ଏହି TGT ଏବଂ PGT ଶିକ୍ଷକ ପଦବୀ ପାଇଁ ଆପ୍ଲାଏ କରିପାରିବେ। ତ ଏଠାରେ ବିଭିନ୍ନ ପଦବୀ ଗୁଡ଼ିକର ଭ୍ୟାକାନ୍ସି ରହିଛି, ଯେଭଳିକି TGT English, TGT Math, SST Hindi, Sanskrit, TGT Science, TGT Sanskrit, Science, Computer Teacher, PGT Physics, ତାପରେ PGT Math, PGT Chemistry, PGT English, ତାପରେ ଦେଖନ୍ତୁ PGT Biology, PGT Computer Science। ତ ଏଠାରେ ବିଭିନ୍ନ TGT ଏବଂ PGTର ପୋଷ୍ଟ ଗୁଡ଼ିକ ରହିଛି। ଆଉ ତା ସାଇଡ଼୍ରେ ଦେଖନ୍ତୁ ରହିଛି ନମ୍ବର ଅଫ୍ ପୋଷ୍ଟ, ମାନେ କେତୋଟି ପଦବୀ, କେଉଁ କେଉଁ ପୋଷ୍ଟରୁ କେତୋଟି ପଦବୀ ରହିଛି ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଠାରେ ଓଏଭିର ଭ୍ୟାକାନ୍ସି ଗୁଡ଼ିକ ଦେଇଛି ଯେ ଆପଣମାନେ ଏଇ ଓଏଭିରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। TGT ଇଂଲିଶରେ ଦେଖିବା ଆମେ, ପାଞ୍ଚଟି ପଦବୀ ରହିଛି। ଏହା ଆପଣମାନଙ୍କର ନୟାଗଡ଼, ଗଣିଆ, ନୂଆଗାଁ, ଓଡ଼ଗାଁ, ଖଣ୍ଡପଡ଼ା, ଏଇ ଯେଉଁ ବ୍ଲକ ଗୁଡ଼ିକ ରହିଛି, ସେଠି ଯେଉଁ OAV school ଗୁଡ଼ିକ ରହିଛି, ସେହି OAV ସ୍କୁଲରେ ହିଁ ଆପଣମାନେ ଯଦି TGT ଇଂଲିଶରେ ସିଲେକ୍ସନ୍ ହୁଅନ୍ତି, ତେବେ ସେଇଠି ଆପଣମାନେ ଜବ୍ କରିବେ। ତ ଏହା ଥିଲା ଦେଖନ୍ତୁ TGT English ପାଇଁ। TGT math ପାଇଁ ସେଇଭଳି ଭାବରେ ଦୁଇଟି ପୋଷ୍ଟ ରହିଛି, ନୟାଗଡ଼, ନୂଆଗାଁ ଏଇ ବ୍ଲକରେ ଆପଣମାନଙ୍କର କରିପାରିବେ। କମ୍ପ୍ୟୁଟର ସାଇନ୍ସ ଯଦି ଆମେ ଦେଖିବା, ଭାପୁର, ଗଣିଆ। ତ ଏଇଭଳି ଭାବରେ ଦେଖନ୍ତୁ, ତ ଏଗୁଡ଼ିକ ପୋଷ୍ଟ ରହିଛି। ତ କେଉଁ ବ୍ଲକରେ ଆପଣମାନଙ୍କର ଏଠି ଚୟନ କରାଯିବ, ତାହା ମଧ୍ୟ ରହିଛି। ତ ଏଥିପାଇଁ ଆପଣମାନଙ୍କର +3 ସହିତ ଯଦି BEd କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ TGTରେ। TGT ପାଇଁ ଆପଣମାନଙ୍କର ଯୋଗ୍ୟତା +3 ସହିତ BEd। ଯଦି ଆପଣମାନେ PGT ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ପର୍ଟିକୁଲାର ସବଜେକ୍ଟରେ PG ସହିତ ଆପଣମାନେ ଯଦି BEd କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। TGT ପାଇଁ +3 ସହିତ BEd, PGT ପାଇଁ PG ସହିତ BEd ଆପଣମାନେ ଯଦି କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିପାଇଁ ଦରମା ଆପଣମାନଙ୍କ TGT ପାଇଁ 20,000, PGT ପାଇଁ 25,000 ଟଙ୍କା ପର୍ ମନ୍ଥ ଆପଣମାନଙ୍କର ସ୍ୟାଲେରୀ ରହିବେ। ତ ଯଦି ଆପଣମାନେ ଅଧିକ ଇନଫର୍ମେସନ୍ ଚାହୁଁଛନ୍ତି, ତେବେ ସେମାନଙ୍କର ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତ ଏଠାରେ ଏକ ଆପ୍ଲିକେସନ୍ ଫର୍ମ ରହିଛି। ତ ଏଠାରେ ନିଜ ପୋଷ୍ଟଟିକୁ ଲେଖିବେ, ନିଜର ନାମକୁ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ଜେଣ୍ଡର ଲେଖିବେ, ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଲେଖିବେ, ଏଜ୍ 1/3/2025 କି ଆପଣମାନଙ୍କର ବୟସ କେତେ ହେଉଛି ଏଠାରେ ଲେଖିବେ। ଯଦି ଆପଣମାନଙ୍କର ରିଟାୟାରମେଣ୍ଟ ହେଇଛି, ତ ତା'ର ଡିଟେଲ୍ସ ଦେବେ। ତାପରେ ମ୍ୟାରିଟାଲ ଷ୍ଟାଟସ୍, ଆପଣ ମ୍ୟାରେଡ଼ କିମ୍ବା ଅନମ୍ୟାରେଡ଼ ତାହା ଲେଖିବେ। ନିଜର ଆଡ୍ରେସଟିକୁ ଦେବେ, ପ୍ରେଜେଣ୍ଟ ଆଣ୍ଡ କମ୍ୟୁନିକେସନ୍ ଆଡ୍ରେସଟିକୁ ଦେବେ। ତାପରେ contact number, email ID, Aadhaar number ଆଉ କେଉଁ OAV ଆପଣମାନେ ପ୍ରେଫର୍ କରୁଛନ୍ତି ତା ଲିଷ୍ଟ ମଧ୍ୟ ଦେଇପାରିବେ। ତାପରେ educational qualification, 10th, +2, graduation, PG, BEdର ଏଠାରେ ସମସ୍ତ ଇନଫର୍ମେସନ୍ ଦେବେ। ତାପରେ ଦେଖନ୍ତୁ, ଆପଣମାନେ CTET paper 2 qualify କରିଛନ୍ତି କି ନାହିଁ। ଯଦି ୟେସ୍, ୟେସ୍ ଲେଖିବେ। ଯଦି ନୋ, ତେବେ ନୋ ଲେଖିପାରିବେ। ଯଦି ଆପଣମାନଙ୍କର ୟେସ୍, ତେବେ ୟେସ୍ର ଇୟର୍ଟିକୁ ମଧ୍ୟ ଲେଖିବେ। ଆଉ ସେଇଭଳି ଭାବରେ OSSTET ମଧ୍ୟ ରହିଛି। OSSTET paper 2, OTET paper 2ର details ଆପଣମାନେ ଦେବେ। ଯଦି ଆପଣମାନେ ଅନ୍ୟ କୌଣସି ସ୍କୁଲରେ ପଢ଼ଉଥିଲେ, ତା'ର ଡିଟେଲ୍ସ ଦେଇପାରିବେ। ତ ଏଇ ସାର୍ଟିଫିକେଟ୍ ଆପଣମାନଙ୍କର ସେଠାରେ ଦରକାର। ତ ଏଇ ସାର୍ଟିଫିକେଟ୍ ମାନଙ୍କର ଆପଣମାନେ ଜେରକ୍ସ ଦେଇପାରିବେ। ତାପରେ ଏଠି ଡିକ୍ଲାରେସନ୍ଟିକୁ ଦେବେ, ପ୍ଲେସ୍, ଡେଟ୍, ନିଜର ସିଗ୍ନେଚର୍ ଦେବେ। ତାପରେ ଦେଖନ୍ତୁ, ଏଠାରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଆପଣମାନେ ଜଣେ ଭାରତର ନାଗରିକ ହେଇଥିବେ, ସୁସ୍ଥ ମାନସିକ ବ୍ୟକ୍ତି ହେଇଥିବେ ଆଉ ଅଧିକ ମାନେ ଆପଣମାନଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଏଠାରେ ନଥିବେ। ଯଦି ଆପଣମାନେ TGT ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ସ୍ପେଶାଲ BEd କିମ୍ବା CT କରିଥିଲେ ଏଥିପାଇଁ ଆପଣମାନେ ଏଲିଜିବଲ୍ ନୁହନ୍ତି। ତ ଯଦି ଆପଣମାନେ ଏହି PDFଟିକୁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କଟିକୁ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ସେଠାରେ ଯେଉଁ ଫର୍ମାଟଟି ରହିଥିଲା, ସେହି ଫର୍ମାଟଟିକୁ ଫିଲ୍ଅପ୍ କରି ସେମାନଙ୍କ ନିକଟକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ 25 ମାର୍ଚ୍ଚ 2025 ପୂର୍ବରୁ ପଠାଇବେ। ଏଠାରେ ଏକ ଆଡ୍ରେସ୍ ରହିଛି। ଏହି ଆଡ୍ରେସ୍ରେ ଆପଣମାନେ ସେମାନଙ୍କ ନିକଟକୁ ପଠାଇ ପାରିବେ। ଆପଣମାନେ ଯଦି ଏହି PDFଟିକୁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପରେ ଏହି PDFଟିକୁ ପାଇପାରିବେ। ଧନ୍ୟବାଦ।